କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁଙ୍କିଠାରେ ପୂର୍ବରୁ ପୋଲିସ ଫାଣ୍ଡି ରହିଥିଲା। କିନ୍ତୁ ସୋମବାର ଦିନ ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାରେ 23ଟା ପୋଲିସ ଥାନା ଉଦ୍ଘାଟନ କରିଥିବା ବେଳେ ଭିଡିଓ କନଫରେନ୍ସ ମାଧ୍ୟମରେ ସୁଙ୍କି ଥାନା ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ ସମେତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କୋରାପୁଟ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସମେତ ଆରକ୍ଷୀ ଅଧୀକ୍ଷକ ଅଭିନବ ସନକାର ଏବଂ ଜୟପୁର ଏସ୍ଡିପିଓ ହରିଶ ବିସି। ତତ୍ସଙ୍ଗେ ସଙ୍ଗେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ବିଡିଓ ତହସିଲଦାର।
ସାର୍, ଆଜି ଯେଉଁ ବର୍ତ୍ତମାନ ଯେଉଁ ପୋଲିସ ଷ୍ଟେସନ ଇନାଗୁରେସନ୍ ହେଲା, ଏଇଟାରେ କେତେ ଗ୍ରାମ ପଞ୍ଚାୟତ ଉପକୃତ ହେବେ ଆଉ କ'ଣ କହିବେ ଆ ବିଷୟରେ?
ଆଜି ସୁଙ୍କିଠାରେ ଏକ ନୂତନ ଥାନାର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପଟାଙ୍ଗୀ ବ୍ଲକର ତଳଗୋଲୁର, ଆମ୍ପାପଲ୍ଲୀ, ପେଟ୍ରୁ ଏବଂ ସୁଙ୍କି ଗ୍ରାମ ପଞ୍ଚାୟତ, ଏ ଚାରିଟା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଥାନା ସାଙ୍କସନ୍ କରିଛନ୍ତି ଏବଂ ଆଜି ସେଇଟା ଉଦ୍ଘାଟିତ ହେଲା, ଯାହାଦ୍ୱାରା କି ଏଇ ଚାରି ଗୋଟି ଗ୍ରାମ ପଞ୍ଚାୟତର ଲୋକ ହାତ ପାହାନ୍ତାରେ ଅତି ସହଜରେ ସୁବିଧାରେ ପୋଲିସ ସେବା ପାଇପାରିବେ। ଆଗରୁ ତଳଗୋଲୁର ଲୋକ ପଟାଙ୍ଗୀ ପୋଲିସ ଷ୍ଟେସନ ଯିବାକୁ ଅନନ୍ୟ 40 କିଲୋମିଟର ଅତିକ୍ରାନ୍ତ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ସୁବିଧାରେ ପୋଲିସ ସେବା ପାଇପାରିବେ। ଏବଂ ଏଇଟା ଆମର ଯେଉଁ NH ଯାଇଛି ଘାଟ ସେକ୍ସନ୍ ଦେଇକିରି, ପ୍ରତିବର୍ଷ ବର୍ଷା ସମୟରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକିରି ଏବଂ ବିଭିନ୍ନ ପ୍ରକାର ଗଛପତ୍ର ପଡ଼ି ରାସ୍ତା ଅବରୋଧ ହେଇକିରି ଦୀର୍ଘ ସମୟ NH ଜାମ୍ ହେଇକି ରହୁଥିଲା। ବର୍ତ୍ତମାନ ଏଠି ପୋଲିସ ଷ୍ଟେସନ ହେବା ଦ୍ୱାରା ସ୍ଥାନୀୟ ପୋଲିସ ତାକୁ ଅତି ସହଜରେ ସଫା ମଧ୍ୟ କରିପାରିବେ ଏବଂ ଗାଡ଼ି ଚଳାଚଳ ମଧ୍ୟ ଅତି ଶୀଘ୍ର ସ୍ୱାଭାବିକ ହୋଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ଅପରାଧିକ ଗତିବିଧି, ଯେଉଁ ଅପରାଧୀ ପୃଷ୍ଠଭୂମି ଥିବା ଲୋକମାନେ କରୁଛନ୍ତି, ସେଇ ଜିନିଷ ମଧ୍ୟ କମିଯିବ ଏବଂ ସର୍ବୋପରି ଲୋକ ସୁବିଧା ପାଇବେ ଏବଂ ଶାନ୍ତିରେ ମଧ୍ୟ ରହିପାରିବେ।
ଧନ୍ୟବାଦ ସାର୍।
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଷ୍ଟେଟ୍ରେ 23ଟା ଡିଷ୍ଟ୍ରିକ୍ଟରେ 30ଟା ନୂଆ ପୋଲିସ ଥାନା ଉଦ୍ଘାଟନ କରିଛନ୍ତି। ତା ଭିତରେ କୋରାପୁଟର ନୂଆ ପୋଲିସ ଥାନା, ଯେଉଁଟାକି ଆଗେ ସୁଙ୍କି ବିଟ୍ ହାଉସ୍ ଥିଲା, ବିଟ୍ ହାଉସ୍ରୁ ଆଜି ସେ ଥାନାଟା ହେବାକୁ ଯାଇଛି, ହେଇଯାଇଛି। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ଥାନା ଫୁଲି ଫ୍ଲେଜେଡ଼ ବର୍ତ୍ତମାନ ଫଙ୍କସନିଂ ଅଛି। ସେମାନେ ଆସିକରି ତାଙ୍କର ଯାହା ବି କଷ୍ଟ ଅସୁବିଧା ଥିବ, ସେମାନେ ଥାନା ବାବୁକୁ ଜଣାଇ ପାରିବେ। ସବୁ ସର୍ଭିସେସ୍, ସବୁ ସେବା ତାଙ୍କ ପାଇଁ ରେଡ଼ି ଅଛି। କିଛି ଗୁଡ଼ା ମୁଁ ନାଁ ସେବାର ମୁଁ ଟିକେ ଡିଟେଲ୍ ମୁଁ କହିଦେବି। ସବୁଠୁ ପ୍ରଥମ ଏଇ ଥାନାରେ ଗୋଟେ ଗାଡ଼ି ଦିଆହେଇଛି, ପୋଲିସ ଭେହିକଲ୍ ଦିଆହେଇଛି। ଯେକୌଣସି ସମୟ ଯଦି କୌଣସି ଲୋକକୁ ଦରକାର ପଡ଼ିବ, ସେ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିପାରିବେ କି SDPO, OIC କି ମୋତେ ବି ସେମାନେ ତାଙ୍କର ଅସୁବିଧା କହିପାରିବେ। ତା ଛଡ଼ା ଯେକୌଣସି ଲୋକକୁ ଆଉ କୌଣସି ସର୍ଭିସେସ୍ ଦରକାର, ତାଙ୍କର ଲଷ୍ଟ ଫାଉଣ୍ଡ ରିପୋର୍ଟ ହଉ କି ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ରିପୋର୍ଟ ହଉ କି ତାଙ୍କର କୌଣସି ପ୍ରକାରର କଗ୍ନିଜେବଲ୍ ଅଫେନ୍ସ କେସ୍ ହଉ, ସେମାନେ ଆସିକରି ଥାନାରେ ଜଣାଇ ପାରିବେ। ତା ଉପରେ ଆମେ ନିୟମ ଅନୁସାରେ, ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ଏ କହିକରି ମୁଁ ଏଇ ଅଞ୍ଚଳବାସୀମାନଙ୍କର ସ୍ୱାଗତ ଜଣାଉଛି ଆଉ ମୁଁ ଧନ୍ୟବାଦ ଜଣାଉଛି ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏଇ ଅଞ୍ଚଳରେ ଗୋଟେ ନୂଆ ଥାନାକୁ ଆପ୍ରୁଭ୍ କଲେ ଆଉ ଏଇ କୋରାପୁଟ ଡିଷ୍ଟ୍ରିକ୍ଟର ବାସୀମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଥାନା ଦେଲେ। ଧନ୍ୟବାଦ।
ଧନ୍ୟବାଦ।
Staff requirement?
Staff ବର୍ତ୍ତମାନ ଦେଖନ୍ତୁ, ଆମ OIC ଦିଆହେଇଛି, ASI ଦିଆହେଇଛି ଓ କନଷ୍ଟେବଲ୍ ମାନେ ଦିଆହେଇଛି। ଆଉ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ସାଙ୍କସନ୍ ଷ୍ଟ୍ରେନ୍ଥକୁ ଯଦି ଆମେ ଦରକାର ପଡ଼ିବା, ଆମେ ଆଉ ବଢ଼ାଇ ପାରିବା। ଆଉ ବର୍ତ୍ତମାନ OIC ଅଛି, AIC ଅଛି। ଯେକୌଣସି ଆପଣଙ୍କୁ ସର୍ଭିସେସ୍ ଦରକାର, ଲୋକମାନଙ୍କୁ ସର୍ଭିସ୍ ଦରକାର, ସେମାନେ ଥାନା ଆସିକରି ତାଙ୍କର ନ୍ୟାୟକୁ ପାଇପାରିବେ ଆଉ ସର୍ଭିସେସ୍ ପାଇପାରିବେ।
Thank you sir.
ମୋ ନାଁ ହେଉଛି ସୁରେଶ କୁମାର ରୁଡ଼ି, ସୁଙ୍କି ବାସିନ୍ଦା। ଆଜି ସୁଙ୍କିରେ ଯେଉଁ ଥାନା ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଚାରିଟି ପଞ୍ଚାୟତ ବାସୀ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁ, ଯାହାଫଳରେ ନେଇକି ଆମର ବହୁତ ନେଇକି ଖୁସି ଖୁସି ଉପଭୋଗ କରୁଛୁ। କାରଣ ଆମେ ତିନିଟି ପାହାଡ଼ ଚଢ଼ିକିରି ପଟାଙ୍ଗୀରେ ଆମର ଦାବି ଉପସ୍ଥାପନା କରୁଥିଲୁ, କୌଣସି ଏଫଆଇଆର୍ ମଧ୍ୟ ଆମେ ଦେଇପାରୁଥିଲୁ। କିନ୍ତୁ ଖୁସିର ବିଷୟ, ଆଜି ସୀମାନ୍ତବର୍ତ୍ତୀ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳରେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋଟେ ଥାନା ଗୋଟେ ନୂଆରେ ଉଦ୍ଘାଟନ ହେଲା। ଆମେ ବହୁତ ଖୁସି ଅନୁଭବ କରୁଛୁ। ତା ସହିତ ଜନସାଧାରଣମାନଙ୍କର ସମସ୍ତଙ୍କର ଖୁସି ହେବା ସହିତ ସମସ୍ତଙ୍କର କାର୍ଯ୍ୟକଳାପ ହେଇପାରିବ ବୋଲି ଆଶା କରୁଛୁ।
ସୂଚନା ଅନୁସାରେ 1904 ମସିହାରେ ବିଟ୍ ହାଉସ୍ ଥିବାବେଳେ 1942 ମସିହାରେ ସୁଙ୍କି ଫାଣ୍ଡି ଭାବେ ଉଦ୍ଘାଟନ ହୋଇଥିଲା। ବର୍ତ୍ତମାନ 2023 ମସିହାରେ ନୂତନ ସୁଙ୍କି ଥାନା ଭାବେ ମୁଖ୍ୟମନ୍ତ୍ରୀଙ୍କ କରକମଳ ବେଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଲେ ଉଦ୍ଘାଟନ। ତେଣୁ ଉକ୍ତ ଥାନା ହେବା ଯୋଗୁଁ ସମସ୍ତ ସୁବିଧା ଚାରିଗୋଟି ଗ୍ରାମ ପଞ୍ଚାୟତ, ଯାହାକି ସୁଙ୍କି, ପେଟୁର, ଆମ୍ପେବେଲି ଓ ତଳଗଲୁର ଏହି ସୁବିଧା ପାଇପାରିବେ। ତେଣୁ ଏଥିପାଇଁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।